ଆଜି ଆମେ ବନେଇବା ପାସ୍, ଯେଉଁଟାକି ବାହାଘର ପାର୍ଟି ମାଟିରେ ମିଳେ। ତା ବି ଆମେ ଘରେ ବନେଇବା, ପୁଣି ଚୁଲିରେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆପଣ ପାସ୍ଟିକୁ ଦେଖିକିଣି ଜାଣିପାରୁଥିବେ ବା ଚାଉଳ ଖିରି ଆପଣ ତ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ, କେତେ ସୁନ୍ଦରିଆ ହେଇଥିବ, କେତେ ଟେଷ୍ଟି ମଧ୍ୟ ହେଇଥିବ। ଦେଖିକିଣି ଆପଣ ଜାଣିପାରୁଥିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ସେପଟେ ମୁଁ ଆଟିକାରେ ପାଣି ବସେଇ ନେଇଛି, ଦେଖିପାରୁଥିବେ। ପାଣି ଗରମ ହେଉଥିବ ଯେ ପର୍ଯ୍ୟନ୍ତ ଦେଖିପାରୁଥିବେ। ଏଠି ମୁଁ ଚାଉଳ ନେଇଯାଇଛି, ପାସ୍ ଚାଉଳ 250 ଗ୍ରାମର ପୁରା ଫ୍ରେଶ୍ ଚାଉଳ। ଦେଖିକିନି ଚାଉଳଟାକୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦରିଆ ହେଇଥିବ ଚାଉଳଟା। ଦେଖିକିନି ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ କେତେ ବଢ଼ିଆ ହେଇଛି ଚାଉଳଟି। ଏକୁ ଆମେ 2ରୁ 3 ଥର ଧୋଇ ନେବା, ବଢ଼ିଆ ପରିଷ୍କାର କରିକିଣି। ଧୋଇ ନେଇ ସାରିଲା ପରେ ଏଠି ଆମର ପାଣି ଧୀରେ ଧୀରେ ଗରମ ହେଇଗଲାଣି। ପାଣି ଯେ ପର୍ଯ୍ୟନ୍ତ ନ ଫୁଟିଛି ଆମେ ସେ ପର୍ଯ୍ୟନ୍ତ ଚାଉଳ ଦେବାନି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆପଣ ଦେଖିପାରୁଥିବେ। କାଜୁ ନେଇଯାଇଛି 50 ଗ୍ରାମ, 25 ଗ୍ରାମ କିସମିସ୍ ଆଉ 10ଟି ଗୁଜୁରାତି। ଏଠି ଅମୁଲ ନେଇଯାଇଛି, 250 ଚାଉଳରେ 250 ଅମୁଲ ନେଇଛି। ଏଠି ଗୋଟେ ମିଲ୍କ ମେଡ଼୍ ନେଇଛି। ମିଲ୍କ ମେଡ଼୍ଟା ହେଉଛି 380 ଗ୍ରାମ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ମିଲ୍କ ମେଡ଼୍ରେ। ସବୁ ଏଗୁଡ଼ା କିଣା ଜିନିଷ। ପାଣି ଏଠି ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଚାଉଳ ଯେଉଁ ଧୋଇକି ରଖିଥିଲେ ତାକୁ ଏବେ ପାଣିରେ ଦେଇଦେବା। ଏବେ ଆମେ ଚୁଲିରେ ଦେଖିପାରୁଥିବେ, ମୁଁ ଚୁଲିରେ ଏଠି ବନାଉଛି। ବହୁତ ସୁନ୍ଦର ଲାଗିବ ଚୁଲିରେ ଏମିତି ବନେଇଲେ। ଚାଉଳ ଦେଇ ଦେଇକି ତାକୁ ବଢ଼ିଆ ସେ ଆମେ କ'ଣ କରିବା, ଖଡ଼ିକାଟାକୁ ମାରି ନେବା, ନଚେତ୍ ମାନେ ଚାଉଳଟାକୁ ଲାଗିଯିବ ହାଣ୍ଡି ତଳିରେ। ଏଠି ଆମର ଦେଖିପାରୁଥିବେ ବଢ଼ିଆ ସେ ଫୁଟିଗଲାଣି, ବହୁତ ସୁନ୍ଦର ସେ। ଏମିତି ଖଡ଼ିକା ମାରି ଚାଲିବା। ଦେଖିପାରୁଥିବେ ଚାଉଳ ଏଠି ଆମର ଧୀରେ ଧୀରେ ଖୋଲିଲାଣି। ଯେପର୍ଯ୍ୟନ୍ତ ଆମର ଚାଉଳ ବସୁଛି ଆମେ ଏପଟ କାମ ସବୁ ବନେଇ ନେବା। ଗୋଟେ ଚାମଚ ଦେଶୀ ଘିଅ ଦେଇକି କାଜୁଟାକୁ ଆଗରେ ଭାଜି ନେବା। ହାଲକା ମାନେ 5ରୁ 6 ସେକେଣ୍ଡ କାଜୁ ଭାଜି ନେବା, ବେଶୀ ଭାଜିବାନି। 5ରୁ 6 ସେକେଣ୍ଡ ମାତ୍ର କାଜୁଟାକୁ ଭାଜି ନେବା। ତାକୁ ଏବେ ବାହାର କରିନେବା। କାଜୁ ଭଜା ଆମର ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ସେଇ ସେମ୍ ଦେଶୀ ଘିଅରେ ଆମେ ଭାଜି ନେବା ଖିସମିସ୍। ଖିସମିସ୍ ବହୁତ ବଢ଼ିଆ ସେ ହାଲକା ହାଲକା ଭାଜି ନେବା। ଫୁଲିଗଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ବାହାର କରିନେଇକି ଏପଟେ ଦେଖିପାରୁଥିବେ କ୍ଷୀରିଟା ଆମର ହାଲକା ହାଲକା ଚାଉଳ ଫୁଲି ଆଇଲାଣି ଧୀରେ ଧୀରେ। ଚିନି ମଧ୍ୟ ମୁଁ ନେଇଯାଇଛି 400 ଗ୍ରାମରେ। ଦେଖନ୍ତୁ ଚାଉଳ ହାଲକା ହାଲକା ଫୁଲିଲାଣି, ଯେ ଫୁଟିଗଲାଣି ନା କ୍ଷୀରିଟା ଆମର। ଏଠି ଜାଳ ଆମେ ଅଧିକା ଦେବାନି, ଧୀରେ ଧୀରେ ଜାଳ ଦେବା। ଅଧିକ ଜାଳ ଦେଲେ ଉତୁରିବ ଖାଲି। ଧୀରେ ଧୀରେ ଚୁଲିରେ ଜାଳ ଦେବା। ଦେଖିପାରୁଥିବେ ଏଠି ଆମର କ୍ଷୀରିଟା ବହୁତ ବଢ଼ିଆ ସେ ଚାଉଳ ଖୋଲିଲାଣି। ତ ସେମିତି ମାରି ଚାଲିବେ, ନଚେତ୍ ଲାଗିଯିବ ହାଣ୍ଡି ତଳିରେ, ଜମା ବି ଛାଡ଼ିବେନି। ଏଠି ଆମର ଚାଉଳ ପୁରା ଖୋଲିଗଲାଣି। ଆମେ ଏଠି ଅମୁଲ ଫେଣ୍ଟିବା ପାଇଁ ଗରମ ପାଣି ଗୋଟେ ଅଧ ଲିଟର ପାଣିରେ ଗରମ କରିନେବା। ଯେମିତି ଗରମ କରିବା ଆଙ୍ଗୁଳି ସହିବ ସେମିତି ପାଣିଟାକୁ ଗରମ କରିବା। ତା ଦେହରେ ଅମୁଲ ଖୋଲି ନେବା। ଅମୁଲଟାକୁ ଦେଇକି ବଢ଼ିଆ ସେ ଫେଣ୍ଟି ନେବା। ତା ଦେହରେ ଗରମ ପାଣିରେ ଅମୁଲ ଦେଇଦେବା। 2 ଲିଟର ପାଣି ଆମେ ଦେବା। ସେଥିରେ ଯେଉଁ ଚାଉଳ ଫୁଟେଇବା ସେଥିରେ 2 ଲିଟର ପାଣି ଦେବା। ଏଠି ଅଧା ଲିଟର ଦେଇକିନି ଅମୁଲ ଫେଣ୍ଟି ନେବା। ଅମୁଲଟାକୁ ଢାଳିକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା, ନଚେତ୍ ମୁଣ୍ଡା ରହିବନି। ଯେମିତି ମୁଣ୍ଡା ରହିନେ, ବଡ଼ ବଡ଼ ଗୁଟୁଳିଆ ରହିନେ କ୍ଷୀରିରେ ବାହାରିବ, ଯେଉଁଟା ଆମେ ପାସ୍ ବନାଉଛନ୍ତି ବାହାଘର ପାଟିରେ ମିଳେ। ବହୁତ ବଢ଼ିଆ ସେ ଏଠି ଆମେ ଫେଣ୍ଟି ଦେଇଛୁ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ମାନେ ଗୋଟେ କି ଗୋଟଳିଆ ନାହିଁ। ଏପଟେ ଆମର ଚାଉଳ ପୁରା ଖୋଲିଗଲାଣି।
ଚାଉଳଟିକୁ ଦେଖିକିଣି ଆପଣମାନେ ଜାଣିପାରୁଥିବେ, ବହୁତ ବଢ଼ିଆ ସେ ଖୋଲିଗଲାଣି ଚାଉଳ। ଏଠି ଆମର ଅମୁଲ ଫେଣ୍ଟା ବି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଗୋଟେ କି ଗୋଟଲିଆ ନାହିଁ, ବହୁତ ସୁନ୍ଦର ସେ ଆମେ ଏଠି ଫେଣ୍ଟି ନେଇଛୁ। ଏବେ ଆମେ କ'ଣ କରିବା, ଦେଇଦେବା ଅମୁଲ। ଅମୁଲ ଦେଇ ଦେଇକିଣି ମିଲ୍କ ପାଉଡ଼ର ଦେଇଦେଇକି ତାପରେ ଅଧ ଘଣ୍ଟା ଆମେ ଫୁଟେଇ ନେବା। ମିନିମମ୍ ଆପଣଙ୍କୁ ଲାଗିବ 2 ଘଣ୍ଟା କ୍ଷୀରିଟାକୁ ବନେଇବା ପାଇଁ। ଚାଉଳ ଯେହେତୁ ପୁରା ଖୋଲିବ, 2 ଘଣ୍ଟା ଲାଗିଯିବ। ମୁଁ ମିଛ କାହିଁକି କହିବି? ତାପରେ ଆମେ ଦେଇଦେବା କାଜୁଟା, ଯେଉଁ ଭାଜିକି ରଖିଥିଲେ କାଜୁ ଦେଇଦେବା। କାଜୁ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଏମିତି ଥରେ ନିଶ୍ଚିତ ଘରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆପଣ ନିଶ୍ଚିତ ଘରେ ବନେଇକି ଖାଇବେ। ଟେଷ୍ଟ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଠି ବହୁତ ବଢ଼ିଆ ସେ ଚାଉଳ ଆମର ପୁରା ଖୋଲିଗଲାଣି। ଏହି ସମୟରେ ଆମେ ଚିନି 400 ଗ୍ରାମ ଚିନି ଦେଇଦେବା। ଏଠି ମୋର ସେ କ୍ଲିପ୍ଟା ନାହିଁ, ମୁଁ ଆପଣଙ୍କୁ କହିଦେଉଛି କି 400 ଗ୍ରାମ ଚିନି ଏଠି ଆମେ ଆଡ଼୍ କରିଦେବା। ଚିନି ଦେଇକି ବଢ଼ିଆ ସେ ଫେଣ୍ଟି ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ରେଡ଼ି ହେଇଗଲାଣି ଆମର ଏ କ୍ଷୀରିଟି। ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ସୁନ୍ଦର ବି ଦେଖାହେଉଛି। ଆପଣମାନେ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ବହୁତ ବଢ଼ିଆ ହେଇଛି। ଆଉ ଟେଷ୍ଟ ତ ପୁରା ଲାଜବାବ। ଏଠି ଆମେ ଦେଇଦେବା ଗୁଜୁରାତିକୁ କୋଟିକିଣି ପୁରା ଛୋଟ ଛୋଟ ପୁରା ମାଇନ୍ସେ କୋଟି ନେବା। ବଢ଼ିଆ ସେ କୋଟି ନେଇକି ତାକୁ ଦେଇଦେବା। ଦେଇ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଏଠି ଆମେ ଦେଇଦେବା ମିଲ୍କ ମେଡ଼୍। ଦେଇ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ବାହାଘର ପାଟିରେ ମିଳୁଥିବା ପାସ୍ ଆମର ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଥରେ ମୋ କହିବା ଅନୁସାରେ ନିଶ୍ଚିତ ଘରେ ଏମିତି ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଯେତେବେଳେ ବି ଚାହିଁବେ, ଆପଣ ଯଦି କୁକରରେ କରିବେ ବହୁତ କମ୍ ସମୟରେ ବନେଇ ପାରିବେ। ଲାଷ୍ଟକୁ ଆମେ ଦେଇଦେବା ଗୋଟେ ଚାମଚ ପୁରା ଦେଶୀ ଘିଅ, ବଢ଼ିଆ ଟେଷ୍ଟ ଆସିବା ପାଇଁ। ବହୁତ ସୁନ୍ଦର ସେ ମାନେ ଆମେ ତାକୁ ଫେଣ୍ଟିକିଣି ଗୋଳେଇ ନେବା, ବହୁତ ବଢ଼ିଆ ଲାଗିବ ଦେଶୀ ଘିଅ ଦେଲେ। ଏଠି ଆମର ପୁରା ରେଡ଼ି ହେଇଗଲା। ଆମେ ଏବେ ଓହ୍ଲେଇ ନେବା। ଖିସମିସଟାକୁ ଆମେ ଲାଷ୍ଟକୁ ଦେବା, କାରଣ ଦେଇଥିଲେ ଅଧାରୁ ସେ ତାର ଖଟା ଅଂଶ ପାଣି ଫାଟି ଯାଇଥାନ୍ତା। ସେଥିପାଇଁ ଖିସମିସ ଆମେ ଲାଷ୍ଟକୁ ଦେବା, ମଝିରେ ଦେବାନି। ଦେଇକିନି ଖାଲି ଗୋଳେଇ ନେବା, ସେ ତା ଦେହରେ ଭିଜିଯିବ। ଏବେ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ଆସୁଛି। ପୁରା ବାହାଘର ପାଟିରେ ଯେମିତି ମିଳେ ସେମିତି ବହୁତ ବଢ଼ିଆ ବାସ୍ନା ଆସୁଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।